Hello, my dear learners. Welcome to my channel Digital Learning. With a new concept of class 8 mathematics, set theory ଆମେ ଆଜି ପଢ଼ିବା। ଆଜିଠାରୁ ଆମର ଆରମ୍ଭ ହେଲା 2025-26 ଶିକ୍ଷାବର୍ଷର ୟୁଟ୍ୟୁବ୍ ଚ୍ୟାନେଲର ଟିଚିଂ ଭିଡ଼ିଓ, ଯେଉଁଟାକି କ୍ଲାସ୍ 8ର ଆପଣ ରେଗୁଲାରଲି ପାଇବେ। ଯେଉଁ ଷ୍ଟୁଡେଣ୍ଟ ମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅ। କ୍ଲାସ୍ 8ର ମ୍ୟାଥମେଟିକ୍ସ, କ୍ଲାସ୍ 8ର ସାଇନ୍ସ, ଏଇ ଦୁଇଟା, ଆଉ ଆବଶ୍ୟକ ପଡ଼ିଲେ କ୍ଲାସ୍ 8ର ଜିଓଗ୍ରାଫି, ଏଇ ତିନିଟା ସବଜେକ୍ଟ ଉପରେ ମୋର ଭିଡ଼ିଓ ପ୍ରତିଦିନ ରହିବ ଏବଂ କଣ୍ଟିନ୍ୟୁଅସଲି ୟାର ଫ୍ଲୋ ରହିବ। ପ୍ରତିଦିନ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ଏବଂ ଯାହାର ବି କୌଣସି ପ୍ରକାର ଏ ସମ୍ପର୍କିତ ଡାଉଟ୍ ରହେ, ତ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ, ଯଦି ଆଉ ଅଲଗା କିଛି ଜିନିଷ ବୁଝିବାର ଥାଏ। ଖାଲି କ୍ଲାସ୍ 8 କାହିଁକି, କ୍ଲାସ୍ 7ର ମଧ୍ୟ ରହିବ ମ୍ୟାଥ୍, ସାଇନ୍ସ ଆଣ୍ଡ ଜିଓଗ୍ରାଫି। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜି କନସେପ୍ଟ ସେଟ୍ ଥିଓରି। ସେଟ୍ ଥିଓରି ବା ସେଟ୍ ତତ୍ତ୍ୱ, ଯୋଉଟାକି କ୍ଲାସ୍ 8 ପାଇଁ ସମ୍ପୂର୍ଣ୍ଣ ନୂଆ। କ୍ଲାସ୍ 7 ପର୍ଯ୍ୟନ୍ତ ସେଟ୍ ଥିଓରି ବିଷୟରେ କୌଣସି ଜ୍ଞାନ ନଥିଲା ବା ତାର କୌଣସି କନସେପ୍ଟ ଆମର ନଥିଲା। ଆରମ୍ଭ ହୋଇଛି କ୍ଲାସ୍ 8ରେ ଏବଂ ଏଟା ଗୋଟେ ବହୁତ ସରଳ କନସେପ୍ଟ ଅଛି। କୌଣସି ବି ପିଲା ଏ କନସେପ୍ଟକୁ ବୁଝିପାରିବ ଏବଂ ଏଥିରୁ ଆସୁଥିବା ଯେଉଁ କ୍ୱେଶ୍ଚେନ୍, ନିୟର ଆବାଉଟ୍ 10 ମାର୍କସର କ୍ୱେଶ୍ଚେନ୍କୁ ସେ ଆଟେଣ୍ଡ କରିବାରେ ସକ୍ଷମ ହେବ ଏବଂ ୟାକୁ ବୁଝିଲେ ନିଶ୍ଚୟ 10 ମାର୍କର ଆନ୍ସର ହିଁ ସେ କରିପାରିବ। ତ ସେଟ୍ ଥିଓରିକି ଆମେ ପଢିବା ପୂର୍ବରୁ ପ୍ରଥମେ ଆମେ ଜାଣିବା, ଯେତେବେଳେ ଗୋଟିଏ ତତ୍ତ୍ୱ ଆସେ, ମ୍ୟାଥମେଟିକ୍ସର ଯେକୌଣସି ଗୋଟେ ଥିଓରି ଆସେ, ତା ପଛରେ କିଛି ନା କିଛି ଆବଶ୍ୟକତା ଥାଏ। ସେଟ୍ ତତ୍ତ୍ୱ କ'ଣ କରିଛି? ମ୍ୟାଥମେଟିକ୍ସକୁ ବା ଗଣିତକୁ ସରଳ ଏବଂ ସୁନ୍ଦର ଭାବରେ ଉପସ୍ଥାପନ କରିବାରେ ସହାୟକ ହୋଇଛି। ଆଉ ସେଇଥିପାଇଁ ହିଁ ସେଟ୍ ତତ୍ତ୍ୱ ଆସିଛି। ଏବଂ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର। ତାଙ୍କ ନାଁ ହେଉଛି ଜର୍ଜ। କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ଯିଏକି ଜଣେ ଜର୍ମାନ ପ୍ରଖ୍ୟାତ ଗଣିତଜ୍ଞ। ସେଟ୍ ତତ୍ତ୍ୱକୁ ସେ ଆଣିବା ଦ୍ୱାରା ଗଣିତ ଆମର ସୁନ୍ଦର ହେଇଛି, ସରଳ ହେଇଛି। ତ ଫାର୍ଷ୍ଟ ଆମେ ତାପରେ ଜାଣିବା what is set. ସେଟ୍ କହିଲେ ଆମେ କ'ଣ ବୁଝିବା? What is set? Next ଆମର ରହିଲା who is the father of set theory? Already ମୁଁ ଡିସ୍କସନ ଆମେ ତା ଉପରେ କରିସାରିଲେଣି। ଜର୍ଜ କ୍ୟାଣ୍ଟର, ପ୍ରଖ୍ୟାତ ଜର୍ମାନ ଗଣିତଜ୍ଞ, ସେ ହେଉଛନ୍ତି ସେଟ୍ ଥିଓରିର ପ୍ରବର୍ତ୍ତକ। ନେକ୍ସଟ ଆସିଲା set and its elements. Set କ'ଣ ଏବଂ ସେଟ୍ ସହିତ ତାର ଉପାଦାନ ଗୁଡ଼ିକ କ'ଣ କ'ଣ, ସେଟ୍ରେ କୋଉ ଭଳି ଭାବରେ ଉପାଦାନ ରହିବେ, ଉପାଦାନ ଗୁଡ଼ିକର ସଂଖ୍ୟା। ତାପରେ ଆସିଲା how to write a set. କେମିତି ଗୋଟିଏ ସେଟ୍କୁ ଆମେ ଲେଖିବା, ସେଟ୍ ଲିଖନର ପଦ୍ଧତି କ'ଣ କ'ଣ ରହିଛି, ତାକୁ ଆମେ ଜାଣିବା। ନେକ୍ସଟ ଆସିଲା ନେମିଂ ଅଫ ଏ ସେଟ୍। ତାର ଏକୋଇଶିଆ କେମିତି କରିବା ବା ଗୋଟେ ସେଟ୍ର ନାମକରଣ ଆମେ କେମିତି କରିବା। ନେକ୍ସଟ ଆମେ ଜାଣିବା ଟାଇପ୍ସ ଅଫ ସେଟ୍। କାହା ଆଧାରରେ ତାକୁ ଟାଇପ୍ସ ବା ତାର କ୍ଲାସିଫିକେସନ କରାହେଇଛି, ତାକୁ ମଧ୍ୟ ଆମେ ଜାଣିବା। ତା ସହିତ ଆଉ ନେକ୍ସଟ କ୍ଲାସରେ ଆମେ ଜାଣିବା ସେଟ୍ର ପ୍ରକ୍ରିୟା, ତା ସହିତ ଭେନ୍ ଡାଇଗ୍ରାମ, ଏସବୁକୁ ଜାଣିବା। ଯେହେତୁ ଗୋଟିଏ ଭିଡ଼ିଓରେ ଏ ସବୁ ଜିନିଷକୁ ଟୋଟାଲ ସେଟ୍କୁ ଆଣିବା ଡିଫିକଲ୍ଟ ହବ ବା ତମମାନଙ୍କୁ ମଧ୍ୟ ବୋର୍ ଲାଗିବ, ସେଥିପାଇଁ ଆମେ ଆକୁ ଦୁଇଟି ପାର୍ଟରେ ଦେଖିବା। ଏବଂ ଖାଲି ସେତିକି ନୁହଁ, ଅନୁଶୀଳନୀର ପ୍ରତ୍ୟେକଟି ପ୍ରଶ୍ନର ସମାଧାନ ମଧ୍ୟ ଆମେ ଏଇଠି କରିବା। ବୋଧ ହୁଏ ସେଟ୍ ଆମର 4ରୁ 5ଟି ଭିଡ଼ିଓ ରହିବ। ତେଣୁ ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ ଆଜି ଏତିକି ଜିନିଷ ଜାଣିବା। ତ let's learn. ତାହେଲେ ଆମେ ପ୍ରଥମେ ଜାଣିବା what is set. ସେଟ୍ କହିଲେ ଆମେ କ'ଣ ବୁଝିବା? Set is nothing but the collection of well defined objects or things. ତାହେଲେ କ'ଣ କହିଲି? କଲେକ୍ସନ। କଲେକ୍ସନ ହେଉଛି ସମାହାର। କଲେକ୍ସନ କହିଲେ କ'ଣ? ସମାହାର ବା ସମୂହ। କାହାର ସମୂହ? Well defined objects. Well defined କହିଲେ କ'ଣ? ଯେକୌଣସି ଜିନିଷକୁ ଯଦି ଠିକ ଭାବରେ ଆମେ ଡିଫାଇନ୍ କରିପାରୁଛୁ। Suppose this is a pen. ମୁଁ କହୁଛି ୟାକୁ ପେନ୍ ବୋଲି, ତମେ ବି କହିବ ଆକୁ ପେନ୍ ବୋଲି। And this is a white board. Everybody who knows it, he can say it is a white board.
ତେଣୁ ଏଇଭଳି ଏଗୁଡ଼ାକୁ ଆମେ କହିବା ୱେଲ୍ ଡିଫାଇନ୍ଡ ଅବଜେକ୍ଟସ୍। ଖାଲି ଏତିକି କାହିଁକି, ବହୁତ ରହିଛି ୱେଲ୍ ଡିଫାଇନ୍ଡ ଅବଜେକ୍ଟସ୍। ସେ ୱେଲ୍ ଡିଫାଇନ୍ଡ ଅବଜେକ୍ଟସ୍ ଗୁଡ଼ିକର ସମୂହ, ସେଇ ସମୂହକୁ ଆମେ କହିବା ସେଟ୍। ଆମେ କହୁଛନ୍ତି କି ସେଟ୍, ଆମେ କହୁଛନ୍ତି ଟିଭି ସେଟ୍, ଆମେ କହୁଛନ୍ତି utensil set, flower set, fruits set, ସପ୍ତାହର ବାରମାନଙ୍କର ସେଟ୍। ତାହେଲେ ଏଇ ହେଉଛି ସେଟ୍। ଏବଂ ସେଠି ଆମେ ଦେଖିବା, ଗୋଟେ ସେଟ୍ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଲକ୍ଷ୍ୟ କରିବେ ଯେ ତା ଭିତରେ ଗୁଡ଼ାଏ ଯୋଉ ଅବଜେକ୍ଟସ୍ ଗୁଡ଼ିକ ରହିଲେ, they belong to same category, they belong to same category. ଯେତେବେଳେ ଆମେ ଗୋଟେ ମନେକର ସପୋଜ ଆମେ କହିଲେ ଗୋଟେ ଟିଭି ସେଟ୍ର କଥା, ଟିଭି ସେଟ୍, ଏଇ ଟିଭି ସେଟ୍ ଭିତରେ ବର୍ତ୍ତମାନ କ'ଣ ଆସୁଛି? ଗୋଟେ ଟିଭି ଆସୁଛି ପ୍ରଥମେ। କ'ଣ ଆସୁଛି? ପ୍ରଥମେ ଗୋଟେ ଟିଭି ଆସୁଛି ଏବଂ ଟିଭି ସପୋର୍ଟିଂ ଥିଙ୍ଗସ୍ ଯାହା ରହିଲା, ଗୋଟେ ଆଣ୍ଟିନା ରହୁଛି, ତାର କେବୁଲ ୱେୟାର ରହୁଛି, ତାର କ୍ଲିପ୍ସ ରହୁଛି, ତାର ରିମୋଟ ରହୁଛି। ତାହେଲେ ଏଇ ସମସ୍ତଙ୍କୁ ନେଇକି ଆମେ କହିପାରିବା ଟିଭି ସେଟ୍। ଟିଭି କହିଲେ କେବଳ ଗୋଟିଏ ଅବଜେକ୍ଟକୁ ବୁଝାଉଛି, that is a TV. କିନ୍ତୁ ଯେତେବେଳେ ଟିଭି ସେଟ୍ ବୋଲି ଆମେ କହୁଛନ୍ତି, ସେଠି ଗୋଟେ ସମୂହକୁ ବୁଝେଇଲା, ଯୋଉଟା କି they are inter related each other. ପରସ୍ପର ପରସ୍ପର ଥିବା ସମ୍ପର୍କକୁ ନେଇକି ଗୋଟିଏ ଆମେ ସେଟ୍ ବା ସମୂହଟେ କଲେ, ତାକୁ ଆମେ ସେଟ୍ ବୋଲି କହିଲେ। ଫ୍ଲାୱାର ସେଟ୍, ଫ୍ଲାୱାର ସେଟ୍ କହିଲେ ଏଠି ଗୋଟେ ଭାଷ୍ଟ ସେଟ୍ ଆସିବ, କାହିଁକିନା ଫ୍ଲାୱାର କହିଲେ ବହୁତ ପ୍ରକାରର ଫ୍ଲାୱାର ଅଛି, ଫ୍ରୁଟ୍ସ କହିଲେ ବହୁତ ପ୍ରକାରର ଫ୍ରୁଟ୍ସ ଅଛି, ତ ସେମାନଙ୍କୁ ନେଇକି ଆମେ ସେଟ୍ କରୁଛୁ। ତ ସେଇ ସେଟ୍ରେ ଯୋଉମାନେ ଆସିଲେ, ସେଇମାନଙ୍କୁ କହିଲେ ଆମେ ଉପାଦାନ। ଯେମିତିକି ଟିଭି ସେଟ୍ରେ ଆମର କ'ଣ, ଫାର୍ଷ୍ଟ ଆମେ ଯେମିତି ଡିସ୍କସନ କଲେ, ଟିଭିଟି ଆସିଲା, ତାର ଆଣ୍ଟିନା ଆସିଲା, ତାର କନେକ୍ଟର ଆସିଲା, ୱେୟାର ଆସିଲା, ରିମୋଟ ଆସିଲା, ଷ୍ଟାଣ୍ଡ ଆସିଲା। ଏ ସବୁ ଜିନିଷ ଗୁଡ଼ିକ ଗୋଟିଏ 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 ଉପାଦାନ। କାହାର ଉପାଦାନ? ସେ ସେଟ୍ର ଉପାଦାନ। ତାହେଲେ ଆକୁ ଆମେ କହିଲେ set and its element. Then ସେଟ୍ର naming, ସେଟ୍କୁ ନାମକରଣ କେମିତି କରାଯାଏ? ସେଟ୍କୁ ନାମକରଣ କରିବା ପାଇଁ ଆମେ ୟୁଜ୍ କରିବା କ'ଣ? କ୍ୟାପିଟାଲ ଲେଟର। ଏ ନେଇପାରିବା, ବି ନେଇପାରିବା, ସି ନେଇପାରିବା, ଡି ନେଇପାରିବା। Any capital letter we can take for naming of a set. ଉପାଦାନ ଜାଣିଲେ, ନେମିଂ ଜାଣିଲେ, ତା ସହିତ ଆଉ ବାକି ରହିଲା, ବର୍ତ୍ତମାନ ଆମେ ଜାଣିବା ସେଟ୍ର ପ୍ରକାର, ଟାଇପ୍ସ ଅଫ ସେଟ୍। କ'ଣ ଜାଣିବା? ସେଟ୍ର ପ୍ରକାର ବା types of set. Types of set କେତେ ପ୍ରକାର ଅଛି ଏବଂ ଆକୁ କ୍ଲାସିଫିକେସନ କରାହେଇଛି as per the number of elements. ଗୋଟେ ସେଟ୍ରେ କେତୋଟି ଏଲିମେଣ୍ଟ ଅଛି, ସେ ଏଲିମେଣ୍ଟ ସଂଖ୍ୟାର ଆଧାରରେ ସେଟ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। ତେଣୁ ଟାଇପ୍ସ ଅଫ ସେଟ୍ସରେ ଆସିଲା ଆମର ତିନୋଟି ସେଟ୍ ରହୁଛି। ଗୋଟେ ହେଲା ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍, ଆଉ ଗୋଟେ ହେଲା ଇନଫାଇନାଇଟ୍ ସେଟ୍, ଆଉ ଗୋଟେ ହେଲା ଏମ୍ପଟି ସେଟ୍। ଏଇଭଳି ପ୍ରଥମେ ତିନୋଟି ସେଟ୍ ଆମେ ପାଉଛନ୍ତି according to the number of elements present in a set. ସେଟ୍ ଭିତରେ ଥିବା ଉପାଦାନ ସଂଖ୍ୟାର ଆଧାରରେ କଣ କରାଗଲା? ସେଟ୍କୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ଆସିଲା ଫାଇନାଇଟ୍ ସେଟ୍, ଗୋଟେ ହେଲା infinite set and another is empty set. Finite set ତାହେଲେ କଣ? ଫାଇନାଇଟ୍ ସେଟ୍ କହିଲେ ତାକୁ ଓଡ଼ିଆରେ ଆମେ ବୁଝିବା ସସୀମ ସେଟ୍। ତାକୁ ଆମେ କଣ କହିଲେ? ସସୀମ। ଇନଫାଇନାଇଟ୍ ସେଟ୍, ତାକୁ କୁହାଗଲା ଅସୀମ ସେଟ୍। ଆଉ ଗୋଟେ କୁହାଗଲା ଏମ୍ପଟି ସେଟ୍, ତାକୁ ଆମେ କହିଲେ ଶୂନ୍ୟ ସେଟ୍। ଓଡ଼ିଆରେ ତାକୁ କୁହାଗଲା ଶୂନ୍ୟ ସେଟ୍। ସସୀମ, ଅସୀମ ଆଣ୍ଡ ଶୂନ୍ୟ। ଦେଖ, ସସୀମ ସେଟ୍ କହିଲେ କଣ? Where the numbers of elements are limited. ଯେଉଁ ସେଟ୍ରେ ଉପାଦାନ ସଂଖ୍ୟା ସୀମିତ, ତାକୁ ଆମେ କହିବା ଫାଇନାଇଟ୍ ସେଟ୍ ବା ସସୀମ ସେଟ୍। ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ସପ୍ତାହର ବାର ମାନଙ୍କର set, it is a finite set. କାହିଁକି ନା ଗୋଟେ ସପ୍ତାହର ସାତଟି ବାର ଅଛି, ତ ହେଇଗଲା ସପ୍ତାହର ବାର ମାନଙ୍କର ସେଟ୍ ଗୋଟେ। ବର୍ଷର ମାସ ମାନଙ୍କର ସେଟ୍, ଜାନୁଆରୀ ଟୁ ଡିସେମ୍ବର, ଏଠି 12ଟା ମାସ ରହିଲା, ତେଣୁ 12ଟା ରହିଲା ଏଲିମେଣ୍ଟ। ତେଣୁ ଆକୁ ମଧ୍ୟ ଆମେ କଣ କହିଲେ? ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ତେଣୁ ଯୋଉଠି ଆମେ ଉପାଦାନ ସଂଖ୍ୟା ଗୁଡ଼ିକୁ ଗଣିକି ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଏତିକିଟି ଉପାଦାନ ଅଛି, ତାକୁ ଆମେ କହିବା ସସୀମ ସେଟ୍ ବା finite set. Next, infinite set.
ଯାହାକୁ ଆମେ କହିଲେ ଅସୀମ ସେଟ୍ ବା infinite set, where the number of elements are unlimited। ଯେତେବେଳେ କି ଗୋଟେ ସେଟ୍ରେ ଯେତେ ଗୁଡ଼ିଏ ଉପାଦାନ ଅଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି ଅଗଣିତ, ଅସଂଖ୍ୟ, କାଉଣ୍ଟ କରିପାରିବାନି ଆମେ ଟିଲ୍ the last, କାହିଁକି ନା ଲାଷ୍ଟ ହିଁ ନାହିଁ। ସେଇଥିପାଇଁ ଆମେ କଣ କହିଲି? ଟିଲ୍ the last, ଯାହାର ଲାଷ୍ଟ ହିଁ ନାହିଁ। ତେଣୁ ଲାଷ୍ଟ ଯାହାର ନାହିଁ, ସିଏ ହେଲା ଅନଲିମିଟେଡ। ତେଣୁ ସେଠି ସେ କ୍ଷେତ୍ରରେ ସପୋଜ ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟା ମାନଙ୍କର ସେଟ୍, ବାସ୍ତବ ସଂଖ୍ୟା ମାନଙ୍କର ସେଟ୍, ଏନି ସଂଖ୍ୟା ସେଟ୍ କଥା କୁହ ତ ସେଇ ସେଟ୍ ଗୁଡ଼ିକ କଣ ଆମର ଆସିଗଲା? କଣ? ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍। ନେକ୍ସଟ ଆସିଲା empty set, where the number of elements are zero, ଯୋଉଠି ଅର୍ଥାତ୍ ଉପାଦାନ ସଂଖ୍ୟା ଶୂନ, କୌଣସି ଉପାଦାନ ନାହିଁ ସେ ସେଟ୍ର, ଘର ଅଛି ମଣିଷ ନାହିଁ। ଏବଂ ତାକୁ ଡିନୋଟ କରାଯାଏ ଶୂନ୍ୟ ସେଟ୍କୁ କୋଉଥିରେ? ଫାଇ, ଆଳୁ ଉପରେ ଛୁରୀ, ଫାଇ। ଏଇଟା ଡିନୋଟ କରାଯାଏ କଣ? ଫାଇ। ଏଇଟା ହେଲା ତାର ସିମ୍ବଲ। ଆଉ ଗୋଟିଏ କଣ କରାଯାଏ ନା କର୍ଲି ବ୍ରାକେଟ ରହିଲା, but there is no elements। ତାହେଲେ ଘର ଅଛି, ଯେମିତିକି କହିଲି ଘର ଅଛି ମଣିଷ ନାହିଁ, ଠିକ ସେଇଆ। ତାହେଲେ ଆମେ କେବଳ କର୍ଲି ବ୍ରାକେଟ ଦେଇଦେଲେ। କାହିଁକି କର୍ଲି ବ୍ରାକେଟ କାହିଁକି ଦେଲେ ନା ଯେତେବେଳେ ଆମେ ସେଟ୍ ଲେଖୁଛନ୍ତି, ସପୋଜ ଆମେ ଲେଖୁଛନ୍ତି ସପ୍ତାହର ବାର ମାନଙ୍କର ସେଟ୍, ତ ସେଠି ଆମେ ସେଟ୍ଟା ଲେଖିବା, ନେମିଂ କରିବା। ସପୋଜ ତାର ନାଁ ରଖିଲେ ଆମେ ଏ, ସେ ସେଟ୍ର ନାଁ ରଖିଲେ ଏ, ତ ତାକୁ ଆମେ ଏମିତି ଲେଖିବା, କର୍ଲି ବ୍ରାକେଟ ଆରମ୍ଭ। ତାକୁ କି ବ୍ରାକେଟ କୁହାଯାଏ? କର୍ଲି ବ୍ରାକେଟ ବା କୁଟିଳ ବନ୍ଧନୀ। ବନ୍ଧନୀ ଚାରିଟା ଅଛି, ବାର ବ୍ରାକେଟ, ତାପରେ ଆସିଲା moon bracket, curly bracket, then square bracket। ଯୋଉ ଚାରିଟା ବ୍ରାକେଟ ରହିଲା, ଏଠି ମଷ୍ଟ ୟୁଜ ହବ କର୍ଲି ବ୍ରାକେଟ, କାହିଁକିନା ସେଟ୍ ପାଇଁ ତାକୁ ହିଁ ନିର୍ଦ୍ଧାରଣ କରାହେଇଛି। ଆମେ ଯେତେବେଳେ ସେଟ୍ର ଲିଖନ ବା ଲେଖୁଛନ୍ତି ସେଟ୍କୁ, ସେତେବେଳେ କର୍ଲି ବ୍ରାକେଟ ବିନା ଆମେ କୌଣସି ଅଲଗା ବ୍ରାକେଟକୁ ୟୁଜ୍ କରିପାରିବା ନାହିଁ। ତେଣୁ କର୍ଲି ବ୍ରାକେଟ ଆମେ ଷ୍ଟାର୍ଟ କଲେ, ଏଠି ଲେଖିଲେ Sunday, Monday, Tuesday, Wednesday, Thursday, Friday, Saturday ହେଇଗଲା। ଏଠି ଶେଷ ହେଇଗଲା ବ୍ରାକେଟ। ତ ଏଇଭଳି ଭାବରେ ସେଟ୍କୁ ଲେଖାଯାଏ। ତାହେଲେ କ'ଣ ରହିଲା? ସେଟ୍ର ନେମିଂ କଲେ, ଇକ୍ୱାଲ ଚିହ୍ନ ଦେଲେ, ଷ୍ଟାର୍ଟ କଲେ କର୍ଲି ବ୍ରାକେଟରୁ ଏବଂ ଉପାଦାନ ଗୁଡ଼ିକୁ ଲେଖିଲେ ଏବଂ ପ୍ରତିଟି ଉପାଦାନ ଭିତରେ ଗୋଟିଏ ଉପାଦାନ ଏବଂ ଆଉ ଗୋଟିଏ ଉପାଦାନ ମଝିରେ କ'ଣ ରହିଲା? ୟୁଜ୍ କରିବା ଆମେ କମା। ତ ଏଇଟା ହେଲା ସେଟ୍ର ଲିଖନ। ସେଟ୍ର ଲିଖନ ଆମର ଦୁଇ ପ୍ରକାର ଅଛି। ଏଇଟା ହେଲା ତାଲିକା ପଦ୍ଧତି, ଆଉ ଗୋଟେ ଅଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କେମିତି ଲେଖାଯିବ ନା ଏଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାକୁ ଲେଖିବା କେମିତି? ସେମିତି ନେମିଂ କରିଦେଲେ, A equal to curly bracket ଦେଇଦେଲେ। ଏଠି ଆମେ ୟୁଜ୍ କରିବା x କୁ ଆଜ୍ ଆନ୍ ଏଲିମେଣ୍ଟ। ଏଠି କ'ଣ ଲେଖିବା ତାହେଲେ? X that x ଏକ ସପ୍ତାହର ବାର, x ଏକ ସପ୍ତାହର ବାର ବା ସପ୍ତାହର ଦିନ। ତାହେଲେ ଏଇଭଳି ଭାବରେ ଆମେ ଲେଖିବା। ଏଇଟା ହେଲା ଆମର ସୂତ୍ର ପଦ୍ଧତି, ଏଇଟା ହେଲା ତାଲିକା ପଦ୍ଧତି। କଣ ସୂତ୍ର ପଦ୍ଧତି କଣ, ତାଲିକା ପଦ୍ଧତି କଣ? ସୂତ୍ର ପଦ୍ଧତି କହିଲେ କଣ? ଯୋଉଠିକି ଇଣ୍ଡିଭିଜୁଆଲି ବା ଗୋଟି ଗୋଟି କରିକି ଉପାଦାନ ଗୁଡ଼ିକୁ ଲେଖିବାକୁ ପଡେ ନାହିଁ, ବା ଆମେ ଏମିତି ଗୋଟିଏ ବାକ୍ୟ ତାକୁ ବ୍ୟବହାର କରିବା ବା ସିମ୍ବଲିକାଲି ତାକୁ ରିପ୍ରେଜେଣ୍ଟ କରିବା, ଯୋଉଥିରେ କି ସବୁ ଉପାଦାନ ଗୁଡ଼ିକୁ ମନକୁ ଆସିଯିବ। ଏଇଠି ଦେଖ କଣ ଲେଖାଗଲା, ଏକ୍ସ ସଚ୍ that. ଏଇ ସାଇନଟା ହେଲା such that, x such that x ଏକ ସପ୍ତାହର ବାର। ଅର୍ଥାତ୍ ଏଠି x ଟା ରିପ୍ରେଜେଣ୍ଟ କରୁଛି କାହାକୁ? ଏଲିମେଣ୍ଟ। କଣ ତାହେଲେ ଏଠି x ଟା ନା ସପ୍ତାହର ଗୋଟିଏ ଦିନ। ଏଠି ତାର ଅର୍ଥ ସପ୍ତାହ ସାରା ଯେତିକିଟା ଦିନ ରହିଲା, all the days of a week will be here। ତାହେଲେ ଏଇ ଜାଗାରେ ରହିବେ। ତ ସେଇଗୁଡ଼ିକ ହଉଛନ୍ତି ୟାର ଉପାଦାନ। ୟାକୁ ଆମେ କଣ କହିଲେ? ସୂତ୍ର ପଦ୍ଧତି। ୟାକୁ କହିଲେ ତାଲିକା ପଦ୍ଧତି। ତାଲିକା କହିଲେ ଲିଷ୍ଟ ମେଥଡ ବା ସବୁ ଜିନିଷ ଗୁଡ଼ିକ ଗୋଟି ଗୋଟି କରିକି ଲେଖାଯିବ। ଏଇଠି ପୁଣି ମନରେ ପ୍ରଶ୍ନ ଆସିବ, ଇଏ ସିନା ସସୀମ ବୋଲି ଆମେ ତାକୁ ତାଲିକା ପଦ୍ଧତିରେ ଲେଖିଦେଲୁ, ଯିଏ ଅସୀମ ତାକୁ କେମିତି ଲେଖିବା? Yes, we can do that. ତାକୁ ମଧ୍ୟ ଆମେ କରିପାରିବା। କେମିତି କରିବା? ତା ପାଇଁ କିଛିଟା ଲେଖିକି ଡଟ୍ ମାରିଦେବା। ଯେମିତିକି ଆମେ ମନେକର ଲେଖିବା ଗଣନ ସଂଖ୍ୟା ସେଟ୍ଟିକୁ ଲେଖିବା। ତ ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ଗୁଡ଼ିକ ପ୍ରଥମେ ଆମେ ଜାଣିବା ଦରକାର।
Which are the natural numbers or counting numbers? 1, 2, 3, 4, 5, 6, 7 ଏମିତି ଚାଲିଲା ଅପ୍ ଟୁ ନାହିଁ ତ ନୋ ଏଣ୍ଡିଂ। ତ ଆମେ ତାକୁ ଲେଖିଲେ 1, 2, 3, 4, 5, 6 ଏମିତି ଲେଖୁଥିଲେ, ଲେଖି ଚାଲିଥିବା, ଜନ୍ମରୁ ଶେଷ ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ଲେଖି ଚାଲିବା, କିନ୍ତୁ ଆମର ସରିବନି। କାହିଁକି? ଅନଲିମିଟେଡ। ତେଣୁ ସେଠି ଆମେ କ'ଣ କରିବା? କିଛିଟା ଏଲିମେଣ୍ଟସକୁ ଲେଖିଲା ପରେ ଆମେ ୟୁଜ୍ କରିବା କାହାର? ଡଟ୍। ଏମିତି ଡଟ୍ ମାରିଦେଲେ, ତାପରେ ପୁଣି ବ୍ରାକେଟ ଶେଷ କରିଦେଲେ। ତ ଏଇଠୁ ବୁଝା ପଡ଼ିଗଲା, here there is no ending, ଏଠି ଏହାର ଶେଷ ନାହିଁ, ଅର୍ଥାତ୍ ଏହା ଗୋଟେ ଅସୀମ ସେଟ୍। ତେଣୁ ତାକୁ ଏଇଭଳି ଆମେ ଲେଖିପାରିବା। ଏବଂ ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ସେଇଭଳି ଢଙ୍ଗରେ x such that x ଏକ ଗଣନ ସଂଖ୍ୟା, ସରିଲା, ଆଉ କିଛି ନାହିଁ। ଏତିକି ଲେଖିଦେଲେ ବୁଝା ପଡ଼ିଯାଉଛି x ଟା କ'ଣ। ଏତିକି ଲେଖିଦେଲେ ବୁଝା ପଡ଼ିଯାଉଛି x ଟା କ'ଣ। ତେଣୁ ସୂତ୍ର ପଦ୍ଧତିରେ ଆମେ x such that x ଏକ ଗଣନ ସଂଖ୍ୟା। ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି, ତାକୁ ଆମେ ଡିସ୍କସନ କରିବା ଯେତେବେଳେ ଆମେ ସେଠିକି ଯିବା ଅନୁଶୀଳନକୁ। ସେ ଅନୁଶୀଳନୀ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି ଏବଂ ମାଇଣ୍ଡକୁ ଫଙ୍କସନିଂ କରାଇଲା ଭଳିଆ କ୍ୱେଶ୍ଚନ ତା ଭିତରେ ଅଛି। ତ ସେଗୁଡ଼ିକୁ ଆମେ କ'ଣ କରିବା, ଯୋଉଟାକି ବ୍ରେନ୍ ଷ୍ଟର୍ମିଂ ଆମେ କହିପାରିବା ତାକୁ, ସେ କ୍ୱେଶ୍ଚନ ଗୁଡ଼ିକୁ ମଧ୍ୟ ଆମେ କରିବା। ତ ଏଠି ଆମେ କ'ଣ କ'ଣ ଜାଣିଲେ? ବର୍ତ୍ତମାନ ଆମେ ଜାଣିଲେ what is set. ଆଉ ଥରେ କହିଦଉଛି, collection of well defined objects or well defined things, ଯାହାକୁ ଆମେ ସେଟ୍ ବୋଲି କହିଲେ। ତାପରେ ଆଉ କ'ଣ ଜାଣିଲେ? ସେଟ୍ ର ପ୍ରବର୍ତ୍ତକ, ସେଟ୍ ତତ୍ତ୍ୱକୁ କିଏ ଆଣିଛନ୍ତି? ଜର୍ଜ କ୍ୟାଣ୍ଟର, ପ୍ରଖ୍ୟାତ ବା ବିଖ୍ୟାତ ଜର୍ମାନ ଗଣିତଜ୍ଞ। ଏବଂ ସେଟ୍ ର ପ୍ରକାର ଆମେ ଜାଣିଲେ according to the number of elements, ଏଲିମେଣ୍ଟର ସଂଖ୍ୟା ଅନୁସାରେ ବା ଉପାଦାନର ସଂଖ୍ୟା ଅନୁସାରେ ଆମେ କ'ଣ କଲେ? ସେଟ୍କୁ ତିନି ଭାଗରେ କ୍ଲାସିଫିକେସନ କରିଛନ୍ତି ବା ତିନିଟା ପ୍ରକାରର ରହିଛି। ଗୋଟେ ହେଲା finite, infinite and empty. Finite ହେଲା ଯୋଉଟାକି ସସୀମ ସେଟ୍, ଅର୍ଥାତ୍ ଉପାଦାନ ସଂଖ୍ୟା ହେଉଛି ସୀମିତ ବା ଯେତେ ଗୁଡ଼ିଏ ଉପାଦାନ ଅଛି ଆମେ ଗଣିକି କହିଦେଇ ପାରିବା। ଏବଂ ସେକେଣ୍ଡ ରହିଲା infinite, where the number of elements are unlimited, ଯୋଉଠିକି ଆମେ ଉପାଦାନ ସଂଖ୍ୟା ଗୁଡ଼ିକୁ ଗଣିକି ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। କାହିଁକି ନା ତାର ଶେଷ ନାହିଁ। ଏବଂ ଥାର୍ଡ ଥିଙ୍ଗ ହେଲା ଏମ୍ପଟି ସେଟ୍। ଏମ୍ପଟି ସେଟ୍ର ଏକ୍ଜାମ୍ପଲ ଗୋଟେ ଦଉଛି, 13 ମାସିଆ ବର୍ଷ ମାନଙ୍କର ସେଟ୍ ଅଛି ସେମିତି? ଏମିତି କୌଣସି ବର୍ଷ ଅଛି ଯୋଉଥିରେ 13ଟା ମାସ ଅଛି? ନାହିଁ। 8 ଦିନିଆ ସପ୍ତାହ ମାନଙ୍କର ସେଟ୍ ଅଛି ସେମିତି? ନାହିଁ। ଯୋଉଟାକି ଅସମ୍ଭବ ପ୍ରକାର ଜିନିଷ ରହିଛି। ତେଣୁ ସେ ଭଳିଆ ସେଟ୍ରେ କୌଣସି ଉପାଦାନ ହିଁ ଆସିବ ନାହିଁ। ସୋ ସେ ଭଳିଆ ସେଟ୍କୁ ଆମେ ଡିନୋଟ୍ କରିବା କୋଉଥିରେ? ଏଇଭଳି ଫାଇ ବା ଏମିତି ଦିଟା କୁଟିଳ ବନ୍ଧନୀ ରହିବ, ତା ଭିତରେ କୌଣସି ଜିନିଷ ରହିବ ନାହିଁ। ଏଇଭଳି ଭାବରେ ଆମର ଗଲା ଟାଇପ୍ସ ଅଫ ସେଟ୍ସ। ଏବଂ ସେଟ୍କୁ ଆମେ କେମିତି ଲେଖିବା ମଧ୍ୟ ଜାଣିଲେ ଏବଂ କୋଉଭଳି ଭାବରେ ଆମର ତାଲିକା ପଦ୍ଧତି ଆମେ ଜାଣିଲେ, ସୂତ୍ର ପଦ୍ଧତି ଜାଣିଲେ। ବର୍ତ୍ତମାନ ୟୁଜ୍ ହେଉଥିବା ଯୋଉ ସଂକେତ ଗୁଡ଼ିକ, ଏଲିମେଣ୍ଟ ଜାଣିଲେନି ଏପର୍ଯ୍ୟନ୍ତ, ଏଲିମେଣ୍ଟର ସାଇନ୍ ଆମେ ଜାଣିନାହାନ୍ତି। ଏଲିମେଣ୍ଟ ସାଇନ୍ କ'ଣ? Different signs used in set. କ'ଣ କ'ଣ ସାଇନ୍ସ ଅଛି? ଏଇଟା ଗୋଟେ ସାଇନ୍। ଏଇଟା ସବୁଠୁ ଫ୍ୟାମିଲିଆର ହବ ଆମ ପାଇଁ, କାହିଁକିନା ଏଇଟା ହେଲା ମେନ୍। ଏ ସାଇନ୍ ଟିକେ କ'ଣ କହନ୍ତି? ଉପାଦାନ ସାଇନ୍ ବା ତାକୁ ଇଂଲିଶରେ ପଢିବା belongs to or is an element of। ଆମେ କରିବା ଗୋଟେ ବର୍ତ୍ତମାନ। ଆଉ ଗୋଟିଏ ସାଇନ୍ ଅଛି ଏଇଭଳି, ଏଟା ସବସେଟ୍। ଆଉ ଗୋଟେ ସାଇନ୍ ଅଛି ଏଇଭଳି, ଏଟାକୁ କୁହାଗଲା ସୁପରସେଟ୍। ଆଉ ଗୋଟେ ସାଇନ୍ ଅଛି ଏଇଭଳି, ଏଟା ହେଲା ୟୁନିୟନ। ଆଉ ଗୋଟେ ସାଇନ୍ ଅଛି ଏଇଭଳି, ଏଇଟା ହେଲା ଇଣ୍ଟରସେକ୍ସନ। ଆଉ ଗୋଟେ ସାଇନ୍ ଅଛି ଏଇଭଳି, ଏଇଟା ହେଲା ଡିଫରେନ୍ସ। ଆଉ ଗୋଟେ ସାଇନ୍ ଅଛି ଏଇଭଳି, ଡେଲ୍ଟା, ସେଟା ହେଲା ସାମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ ଡିଫରେନ୍ସ। ଏତିକିଟା ମୁଖ୍ୟତଃ ସାଇନ୍ ରହିଛି ଆମର ସେଟ୍ରେ। କେତେଟା ସାଇନ୍ କହିଦଉଛି। ଫାର୍ଷ୍ଟ ଇଏ ହେଲା ଏଲିମେଣ୍ଟ, ଯୋଉଟାକି ଆମର ଆସିଲା ସାଇନ୍ ଅଫ ଏଲିମେଣ୍ଟ। ଏଟା ହେଲା ସାଇନ୍ ଅଫ ସବସେଟ୍, ଏଟା ସାଇନ୍ ଅଫ ସୁପରସେଟ୍। ଏଇ ସୁପରସେଟ୍ ସବସେଟ୍ କୁ ଜାଣିବା ଯେତେବେଳେ ଆମେ ସେଟ୍ ର ତୁଳନା କରିବା। ତ ତାପରେ ଆସିଲା ୟୁନିୟନ। ୟୁନିୟନ ଇଣ୍ଟରସେକ୍ସନ କୁ ଜାଣିବା ଯେତେବେଳେ ସେଟ୍ ର ପ୍ରକ୍ରିୟା ପଢିବା। ତ ଇଏ ଆସିଲା ତାପରେ ଇଣ୍ଟରସେକ୍ସନ, ଇଏ ଆସିଲା ଡିଫରେନ୍ସ, ଇଏ ଆସିଲା ସିମେଟ୍ରିକ ଡିଫରେନ୍ସ। ଏତିକିଟା ସାଇନ୍ ବର୍ତ୍ତମାନ ପାଇଁ ଆମର ଉପଲବ୍ଧ ଅଛି ବା କ୍ଲାସ 8ର। ଯଦିଓ ଏଇ ଡେଲ୍ଟାଟି ନାହିଁ ବା ସିମେଟ୍ରିକ ଡିଫରେନ୍ସ ନାହିଁ, ତାର ଅପରେସନ ନାହିଁ, ତଥାପି ଆମେ ତାକୁ ପଢିବା, କାହିଁକିନା ଏଇଟା for class 8 and class 9 ବୋଥକୁ ବିଲଙ୍ଗ କରୁଛି। ଯୋଉ କନସେପ୍ଟ ଗୁଡ଼ିକ ଆମେ ପଢିଲେ, ସବୁ ଜିନିଷ ଗୁଡାକ କ୍ଲାସ 8 ଏବଂ କ୍ଲାସ 9 ପାଇଁ ମଧ୍ୟ ରହିଛି। ତ ଏଠି ଏଲିମେଣ୍ଟ ସପୋଜ ଆମେ ସେମିତି ଗୋଟିଏ ଆଗେ ପ୍ରଥମେ ସେଟ୍ ଲେଖିଥିଲେ। ମନେକର ସେଟ୍ଟି ହେଉଛି 1, 2, 3, 4, 5, 6। ମୁଁ ଏଇଠି ଏଣ୍ଡ କରିଦେବି। ଏଠି ସମସ୍ତ ଗଣନ ସଂଖ୍ୟା ନାହିଁ। ଏଟାକୁ ଆମେ କହିପାରିବା ଆର୍ ଆକୁ ଲେଖିପାରିବା କେମିତି? ଏକ୍ସ that X ଏକ ଗଣନ ସଂଖ୍ୟା where x less than 7 or less than equal to 6। ତାକୁ ଆମେ ଲେଖିପାରିବା, ଲାଷ୍ଟ ଅଛି 6, ତେଣୁ ଲେସ୍ ଦ୍ୟାନ୍ 7 ଆମେ ଲେଖିଦେଇପାରିବା। ଲେସ୍ ଦ୍ୟାନ୍ 7 ଲେଖିଲେ 6କୁ ବୁଝେଇଲା, ଆଉ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ଯଦି ଆମେ 6 ବି କରିଦଉଛନ୍ତି, 6 ପର୍ଯ୍ୟନ୍ତ ସେ ଯାଇପାରିବ। ତେଣୁ ଏଠି ଆମେ ଯୋଉ ସେଟ୍ଟି ପାଇଲେ, 1, 2, 3, 4, 5, 6, ଛଅଟି ଉପାଦାନ ଅଛି। ଏଟା ଗୋଟେ କି ସେଟ୍? ସସୀମ ସେଟ୍। ତ ବର୍ତ୍ତମାନ ସପୋଜ ତିନିଟାକୁ ଆମେ ଦେଖେଇବା ଯେ କେମିତି ଆମେ ଜଣେଇବା ବା କେଉଁଭଳି ଭାବରେ ଆମେ ଲେଖିବା। ଏଠି ଆମେ ଲେଖିପାରିବା 3 is an element of A। ଆମେ କହିବାକୁ ଚାହୁଁଛନ୍ତି ତିନି ହେଉଛି ସେଟ୍ ଏ ର ଗୋଟେ ଉପାଦାନ। ତାହେଲେ ସିମ୍ବଲିକାଲି ଆମେ ତାକୁ କେମିତି ଲେଖିବା? ମ୍ୟାଥମେଟିକ୍ସ ମାନେ we have to use always symbols। ତେଣୁ ଆମେ ତ ଏଠି ଲେଖିବା ନାହିଁ ତିନି ହେଉଛି ଏ ର ଗୋଟେ ଉପାଦାନ ବୋଲି। ତାହେଲେ କଣ ଲେଖିବା? Symbolically we have to write like this: 3 is an element of A, or ଆଉ କଣ କହିପାରିବା ତାକୁ? 3 belongs to A। ତାହେଲେ ଏ ଏଠି କିଏ? ସେଟ୍ଟି ବା ସେଟ୍ର ନାଁଟି, ଏବଂ 3 ହେଉଛି କଣ ନା ସେଇ ସେଟ୍ର ଗୋଟେ ଉପାଦାନ। ସୋ ଆମେ ଏଠି ଲେଖିଦେଲେ 3 is an element of A or 3 belongs to A। ଦୁଇ ପ୍ରକାର ଆମେ ତାକୁ କହିପାରିବା। ଏଠି ମୋ 7 ନାହିଁ, ଆମେ କହିବା 7 ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ତ ସିମ୍ବଲିକାଲି କେମିତି ଲେଖିବା? ତ ସେଇଭଳି 7 is not an element of A। ତାହେଲେ ଏଲିମେଣ୍ଟ ସାଇନ୍ ଉପରେ ଗୋଟେ ଗାର ମାରିଦେଲେ। କଣ କଲେ? ଏଲିମେଣ୍ଟ ସାଇନ୍ ଉପରେ ଗୋଟେ ଗାର ମାରିଦେଲେ, ଯୋଉଟା କି ବୁଝିଲା not an element. ଏମିତି ଯଦି ଗାରଟା ମାରିଦଉଛନ୍ତି, ଏଇଟା ବୁଝିବ କଣ? Not an element, not an element। ବୁଝିହେଲା? ତ ଏଇଭଳି ଭାବରେ ଆମେ ତାକୁ ଲେଖିବା। ତାପରେ ଆସିଲା, ଏଇଟା ହେଲା subset, superset, union, intersection, difference, symmetric difference। ତ ଆମେ ଯେତେବେଳେ ସବସେଟ୍ ସୁପରସେଟ୍ ତୁଳନା କରିବା ସେଟ୍ର, ନେକ୍ସଟ ପାର୍ଟରେ ଆମେ ସବସେଟ୍, ସୁପରସେଟ୍ ଏବଂ ସେଟ୍ର ଯେଉଁ ପ୍ରକ୍ରିୟା ରହିଲା, ଭେନ୍ ଡାଇଗ୍ରାମକୁ ମଧ୍ୟ ପଢ଼ିବା ଏବଂ ଜାଣିବା। ତ ଏଇ ଯୋଉ ସମ୍ପର୍କିତ ଯେତେ ଗୁଡ଼ିଏ ଆଜି ଆମେ କନସେପ୍ଟକୁ ଜାଣିଲେ, ସେ କନସେପ୍ଟକୁ ନେଇକି ମଧ୍ୟ ଆ ଭିତରେ ମ୍ୟାଥମେଟିକ୍ସରେ କିଛି ରହିଛି ଅନୁଶୀଳନୀରେ ଗଣିତ, ତାକୁ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ଯଦି କୋଉଥିରେ ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ନିଶ୍ଚୟ ନେକ୍ସଟ ପିରିୟଡ଼ ଆମେ ତାକୁ ସଲ୍ଭ କରିବା। ତ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ବାଏ ବାଏ, thank you.